ନମସ୍କାର ଆଜ୍ଞା। ଆମେ ଓଡ଼ିଆ, ଆମ କାଳିଆ ଠାକୁର ଭାରି ବଢ଼ିଆ। କାଳିଆ ଠାକୁରଙ୍କ ବିଷୟରେ ଲେଖିବା ଏସବୁ ମୋ ପାଇଁ ଧୃଷ୍ଟତା, କିନ୍ତୁ ତଥାପି ମୋତେ ଭଗବାନ ଯେତିକି ସହାୟ ହେଇଛନ୍ତି ସେଇ ଦୁଇ ଚାରି ଧାଡ଼ି ଲେଖି ଆପଣମାନଙ୍କୁ ଭେଟି ଦେଉଛି ମୋର ଏଇ କବିତା ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏପରି ଠାକୁର ଦେଖିଛ କାହିଁ, ଚକାଡୋଳା ମେଲି ରହିଛି ଚାହିଁ, ଆଖିପତା ନାହିଁ ପଲକ ପଡ଼େନି, ସାରା ଜଗତର ସେହି ତ ସାଇଁ, ସାରା ଜଗତର ସେହି ତ ସାଇଁ। ହାତ ନାହିଁ ତାଙ୍କ ଗୋଡ଼ ତ ନାହିଁ, ହାତ ନାହିଁ ତାଙ୍କ ଗୋଡ଼ ବି ନାହିଁ, ଚତୁର୍ଦ୍ଧା ମୂରତି ନାମଟି ବହି, ଶଙ୍ଖ ଚକ୍ର ଗଦା ପଦୁଅଁ ଧରନ୍ତି, ଜଗତ ଜନଙ୍କୁ ପାଳିବା ପାଇଁ, ଜଗତ ଜନଙ୍କୁ ପାଳିବା ପାଇଁ। ନୀଳ କନ୍ଦରରେ ଗୁପତେ ରହି, ନୀଳ କନ୍ଦରରେ ଗୁପତେ ରହି, ନୀଳମାଧବର ରୂପଟି ପାଇ, ଅତି ଯତନରେ ବିଶ୍ଵାବସୁ ରାଜା ପୂଜା କରୁଥିଲେ ନାମଟି ଧ୍ୟାୟୀ। ଅତି ଯତନରେ ବିଶ୍ଵାବସୁ ରାଜା ପୂଜା କରୁଥିଲେ ନାମଟି ଧ୍ୟାୟୀ। ରାଜା ଇନ୍ଦ୍ରଦ୍ୟୁମ୍ନ ସପନେ ଆସି ପ୍ରଭୁ କହିଲେ ତାଙ୍କ ଉପସ୍ଥିତି, ବିଦ୍ୟାପତି ସେତ ରାଜାଙ୍କ ସେବକ, ପ୍ରଭୁଙ୍କୁ ଉଦ୍ଧାରି ଆଣିଲେ ଆସି। ଦାରୁବ୍ରହ୍ମ ରୂପେ ପୂଜା ପାଇଲେ, ଦାରୁବ୍ରହ୍ମ ରୂପେ ପୂଜା ପାଇଲେ, ଜଗନ୍ନାଥ ନାମ ପ୍ରଭୁ ଲଭିଲେ। ସାଥେ ବଳରାମ ଭଉଣୀ ସୁଭଦ୍ରା, ସାଥେ ବଳରାମ ଭଉଣୀ ସୁଭଦ୍ରା, ରତ୍ନ ସିଂହାସନେ ଆସୀନ ହେଲେ। ଗଜପତି ତାଙ୍କ ଆଦ୍ୟ ସେବକ, ମହାରାଜା ପୁରୀର ରାଜା ଗଜପତି ତାଙ୍କ ଆଦ୍ୟ ସେବକ, ଠାକୁର ରାଜା ସେ ନାମଟି ଡାକ, ତାଙ୍କ ଲାଗି ପ୍ରଭୁ ସଇନ ସାଜିଲେ, କାଞ୍ଚି ଅଭିଯାନେ ରଖିଲେ ଟେକ। ବାରମାସେ ହୁଏ ତେର ପରବ, ଲାଗି ହୋଇଥାଏ ଛପନ ଭୋଗ, ଆନନ୍ଦ ବଜାରେ ଅବଢ଼ା ଖାଇଲେ ମନେ ଭରିଯାଏ ଦିବ୍ୟତା ଭାବ। ଆନନ୍ଦ ବଜାରେ ଅବଢ଼ା ଖାଇଲେ ମନେ ଭରିଯାଏ ଦିବ୍ୟତା ଭାବ। ବେଶ ପରିପାଟି ଅତ୍ୟନ୍ତ ପ୍ରିୟ, ପ୍ରଭୁଙ୍କର ବେଶ ପରିପାଟି ତାଙ୍କୁ ଅତ୍ୟନ୍ତ ପ୍ରିୟ, ଫୁଲରେ ସଜେଇ ହୁଅନ୍ତି ଦିଅଁ, ଦେବଦାସୀ ନୃତ୍ୟ ଗୀତ ଗୋବିନ୍ଦରେ ପହଡ଼ ପଡ଼ଇ ନିତ୍ୟ ପ୍ରତ୍ୟହ। ଦେବଦାସୀ ନୃତ୍ୟ ଗୀତ ଗୋବିନ୍ଦରେ ପହଡ଼ ପଡ଼ଇ ନିତ୍ୟ ପ୍ରତ୍ୟହ। ଠାକୁର ହୁଅନ୍ତି ବେଶ ଅନେକ, ଠାକୁର ହୁଅନ୍ତି ବେଶ ଅନେକ, ପର୍ବପର୍ବାଣୀରେ ତାର ମହକ, ବଡ଼ ସିଂହାରଠୁ ରାଜରାଜେଶ୍ୱର ରଥ ପରେ ସ୍ୱର୍ଣ୍ଣ ବେଶକୁ ଦେଖ। ବଡ଼ ସିଂହାରଠୁ ରାଜରାଜେଶ୍ୱର ରଥ ପରେ ସ୍ୱର୍ଣ୍ଣ ବେଶକୁ ଦେଖ। ପ୍ରଭୁଙ୍କର ଲୀଳା ଅପରମ୍ପାର, ପ୍ରଭୁଙ୍କର ଲୀଳା ଅପରମ୍ପାର, ଭକତର ସେ ଅତି ଆପଣାର। ରଘୁ ଅରକ୍ଷିତ ବନ୍ଧୁ ମହାନ୍ତିଏ, ଭକ୍ତ ସାଲବେଗ ସବୁ ନିଜର। ରଘୁ ଅରକ୍ଷିତ ବନ୍ଧୁ ମହାନ୍ତିଏ, ଭକ୍ତ ସାଲବେଗ ସବୁ ନିଜର। ଯେ ଯେଉଁ ରୂପରେ ପ୍ରଭୁଙ୍କୁ ଖୋଜେ, ଦର୍ଶନ ଦିଅନ୍ତି ମନ ହରସେ। ଭକତ ଜନର ଡାକକୁ ଶୁଣନ୍ତି, ଭକ୍ତ ଭାବଗ୍ରାହୀ ମନକୁ ତୋଷେ। ନୀଳଚକ୍ରେ ତାଙ୍କ ଉଡ଼ଇ ବାନା, ନୀଳଚକ୍ର ତାଙ୍କ ଉଡ଼ଇ ବାନା, ପତିତ ପାବନ ନାମଟି ସିନା, ଦୁଃଖ ହରଣ ସେ ଜଗତ ଠାକୁର, ଦୁଃଖ ହରଣ ସେ ଜଗତ ଠାକୁର, ପାଦପଦ୍ମେ ତାଙ୍କ କରେ ବନ୍ଦନା, ପତିତ ଉଦ୍ଧାରୀ ଜଗତ ପାଳୁଛ, ଜୟ ଜଗନ୍ନାଥ କର କରୁଣା, ଜୟ ଜଗନ୍ନାଥ କର କରୁଣା। ଆପଣମାନଙ୍କୁ ମୋର ଏଇ କବିତା ଜୟ ଜଗନ୍ନାଥ ମାଧ୍ୟମରେ ପ୍ରଭୁଙ୍କର କିଛି କିଛି ଦୈନନ୍ଦିନର କାର୍ଯ୍ୟକ୍ରମଠୁ ଆରମ୍ଭ କରି ପ୍ରଭୁ କିପରି ଦାରୁବ୍ରହ୍ମ ରୂପେ ଏଠାରେ ପୂଜା ପାଉଛନ୍ତି ଏବଂ ଆମ ଓଡ଼ିଆ ଜାତିର ସେ କିଭଳି ମହାନ ଦେବତା, ସେଇ ବିଷୟ ମୁଁ ଉପସ୍ଥାପିତ କରିଛି। ଆଶା କରେ କବିତାଟି ଆପଣଙ୍କ ମନକୁ ଛୁଇଁଥିବ ଏବଂ ଆପଣଙ୍କୁ କବିତାର ଶୀର୍ଷକ ସହିତ କବିତାଟି କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କବିତାଟିକୁ ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କ ସହିତ ଏଟିକି ସେୟାର କରି ମୋ ପାଇଁ ନିଜର ମତାମତ, ସୁଚିନ୍ତିତ ମତାମତ ଦେବେ। ନମସ୍କାର।